ପୁରାଣରେ ଚାରି ଯୁଗର ବର୍ଣ୍ଣନା ମିଳେ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଲିଯୁଗ। କଲିଯୁଗକୁ ଏକ ଅଭିଶାପ ରୂପରେ ଗଣାଯାଏ। ଆପଣମାନେ କ'ଣ ଜାଣିଛନ୍ତି ପୃଥିବୀକୁ କଳିଯୁଗ କିପରି ଆସିଲା ଓ କଳିଯୁଗର ଆରମ୍ଭ କେମିତି ହେଲା? ଚାଲନ୍ତୁ, ଏହି ପ୍ରସ୍ତୁତିରେ ଆମେ ଆପଣଙ୍କୁ ଏ ବିଷୟରେ ଜଣାଇବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ମନପସନ୍ଦ ଚ୍ୟାନେଲ୍ M2 story ଟେଲରରେ। ଆମେମାନେ କ'ଣ ଏ ବିଷୟରେ କେବେ ଧ୍ୟାନ ଦେଇଛୁ କି କଳିଯୁଗକୁ ପୃଥିବୀକୁ କାହିଁକି ଆସିବାକୁ ପଡ଼ିଲା? ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ତାଙ୍କର ପ୍ରସିଦ୍ଧ ପୁସ୍ତକ ଆର୍ଯ୍ୟଭଟ୍ଟମରେ ଏ ବିଷୟରେ ଉଲ୍ଲେଖ କରିଛନ୍ତି। ଯେତେବେଳେ ତାଙ୍କୁ 23 ବର୍ଷ ବୟସ ହେଉଥିଲା, ସେତିକି ବେଳେ କଳିଯୁଗକୁ 3600 ବର୍ଷ ହେଉଥିଲା। ଐତିହାସିକଙ୍କ ଅନୁସାରେ ଆର୍ଯ୍ୟଭଟ୍ଟଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 436ରେ ହୋଇଥିଲା। ଯଦି ଗଣନା କରିବା, ତାହେଲେ କଳିଯୁଗର ଆରମ୍ଭ ଖ୍ରୀଷ୍ଟପୂର୍ବ 3102ରୁ ଆରମ୍ଭ ହୋଇଯାଇଥିଲା, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପରୀକ୍ଷିତଙ୍କୁ ରାଜ୍ୟଭାର ଦେଇ ମହାପ୍ରାଣ ହେତୁ ଅନ୍ୟ ପାଣ୍ଡବ ଓ ଦ୍ରୌପଦୀଙ୍କ ସହ ହିମାଳୟ ଆଡ଼କୁ ଅଗ୍ରସର ହେଲେ। ସେହି ସମୟରେ ଧର୍ମ ନିଜେ ଷଣ୍ଢ ରୂପ ନେଇ ଗାଈ ରୂପ ନେଇଥିବା ପୃଥିବୀକୁ ସରସ୍ୱତୀ ନଦୀ ଶଯ୍ୟାରେ ଦେଖା କରିବାକୁ ଆସିଥିଲେ। ସେ ଦେଖିଲେ ଯେ ଗାଈ ରୂପୀ ପୃଥିବୀ ଦେବୀଙ୍କ ଆଖିରୁ ଲୁହ ଝରୁଛି। ତାଙ୍କ ଆଖିରୁ ଅବିରତ ଲୁହ ଗଡ଼ି ଚାଲିଥାଏ। ପୃଥିବୀକୁ ଏପରି ଦୁଃଖୀ ଅବସ୍ଥାରେ ଦେଖି ଧର୍ମ ତାଙ୍କୁ ତାଙ୍କର ଦୁଃଖର କାରଣ ପଚାରିଲେ। ଧର୍ମଦେବ ପଚାରିଲେ, ଦେବୀ, ତୁମେ କ'ଣ ଏଥିପାଇଁ କାନ୍ଦୁଛ କି ମୋର ଗୋଟିଏ ମାତ୍ର ଗୋଡ଼ ଅଛି? ନା ତୁମେ ଏଥିପାଇଁ ଚିନ୍ତିତ ଅଛ କି ଏବେ ତୁମ ଉପରେ ନକାରାତ୍ମକ ଶକ୍ତିର ଶାସନ ହେବ? ଏହି ପ୍ରଶ୍ନର ଉତ୍ତରରେ ପୃଥିବୀ ଦେବୀ ଏପରି ପ୍ରକାରେ କହିଲେ, ହେ ଧର୍ମଦେବ, ଆପଣ ସବୁ ଜାଣନ୍ତି। ଏହି ପରିସ୍ଥିତିରେ ମୋର ଦୁଃଖର କାରଣ ପଚାରିବାର କି ଲାଭ? ସତ୍ୟ, ପବିତ୍ରତା, କ୍ଷମା, ଦୟା, ଶାସ୍ତ୍ର ବିଚାର, ଜ୍ଞାନ, ବୈରାଗ୍ୟ, ନିର୍ଭୀକତା, କୋମଳତା ଓ ଧୈର୍ଯ୍ୟ ଆଦି ଗୁଣରେ ସମ୍ପନ୍ନ ଭଗବାନ ଶ୍ରୀକୃଷ୍ଣ ନିଜ ଧାମକୁ ଯିବା ପରେ କଲିଯୁଗ ମୋ ଉପରେ କବ୍ଜା କରିବାକୁ ଲାଗିଲା। ଏହା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣ ମୋ ଉପରେ ପଡ଼ିଥିବାରୁ ମୁଁ ନିଜକୁ ପରମ ସୌଭାଗ୍ୟ ମଣୁଥିଲି। କିନ୍ତୁ ଏବେ ଆଉ ସେହି ସ୍ଥିତି ନାହିଁ। ମୁଁ ଏବେ ଆଉ ନିଜକୁ ସୌଭାଗ୍ୟଶାଳୀ ମଣୁନାହିଁ। ଧର୍ମଦେବ ଓ ପୃଥିବୀ ଦେବୀ ଏମିତି କଥାବାର୍ତ୍ତା ହେଉଥିବା ମୁହୂର୍ତ୍ତରେ ଅସୁର ରୂପୀ କଳିଯୁଗ ସେଠାରେ ଆସି ପହଞ୍ଚିଗଲା ଏବଂ ସେ ଦୁହିଁଙ୍କୁ ମାରିବା ଆରମ୍ଭ କରିଦେଲା। ସେହି ସମୟରେ ରାଜା ପରୀକ୍ଷିତ ସେହି ରାସ୍ତା ଦେଇ ଯାଉଥିଲେ। ନିଜ ଆଖିରେ ଏମିତି ଦୃଶ୍ୟ ଦେଖି ରାଜା ପରୀକ୍ଷିତ କଳିଯୁଗ ଉପରେ ଭୀଷଣ ରାଗିଗଲେ। ସେ ଅସୁର ରୂପୀ କଳିଯୁଗକୁ କହିଲେ, ଦୁଷ୍ଟ ପାପୀ, ତୁ କିଏ? ଏହି ନିରୀହ ଗାଈ ଓ ଷଣ୍ଢ ଉପରେ ଏମିତି ଅତ୍ୟାଚାର କାହିଁକି କରୁଛୁ? ତୁ ବହୁତ ବଡ଼ ଅପରାଧୀ। ତୋର ଅପରାଧ କ୍ଷମାଯୋଗ୍ୟ ନୁହେଁ। ଏଣୁ ତୋର ମୃତ୍ୟୁ ସୁନିଶ୍ଚିତ। ରାଜା ପରୀକ୍ଷିତ ଗାଈ ରୂପୀ ପୃଥିବୀ ଓ ଷଣ୍ଢ ରୂପୀ ଧର୍ମଦେବକୁ ଚିହ୍ନି ପାରିଥିଲେ। ରାଜା ପରୀକ୍ଷିତ ତାଙ୍କୁ କହିଲେ, ହେ ଧର୍ମଦେବ, ସତ୍ୟଯୁଗରେ ଆପଣ ତପ, ପବିତ୍ରତା, ଦୟା ଓ ସତ୍ୟ ଏହିପରି ଚାରି ଉପରେ ଆବିର୍ଭାବ ଥିଲେ। ତ୍ରେତୟାରେ ତିନି ରୂପରେ, ଦ୍ୱାପରରେ ଦୁଇ ରୂପରେ ଏବଂ ଏହି ଦୁଷ୍ଟ କଲିଯୁଗ ଯୋଗୁଁ ଏବେ ତାହା ଗୋଟିଏ ରୂପରେ ହିଁ ରହିଯାଇଛି। ପୃଥିବୀ ଦେବୀ ମଧ୍ୟ ଏଥିପାଇଁ ଦୁଃଖିତ। ଏତିକି କହିସାରିବା ପରେ ରାଜା ପରୀକ୍ଷିତ ନିଜର ଖଡ଼ଗ ବାହାର କଲେ ଏବଂ କଲିଯୁଗକୁ ମାରିବା ପାଇଁ ଆଗକୁ ବଢ଼ିଲେ। ପରୀକ୍ଷିତ ରାଜାଙ୍କର କ୍ରୋଧ ଦେଖି କଲିଯୁଗ ଡରିଯାଇ ଥରିବାକୁ ଲାଗିଲା। ସେ ନିଜର ରାଜସିକ ବେଶକୁ ଆସି ରାଜା ପରୀକ୍ଷିତଙ୍କ ଚରଣରେ ଗଡ଼ିଯାଇ କ୍ଷମା ପାଇଁ ପ୍ରାର୍ଥନା କଲା। ରାଜା ପରୀକ୍ଷିତ ମଧ୍ୟ ଶରଣକୁ ଆସିଥିବା କଲିଯୁଗକୁ ମାରିବା ଉଚିତ ମନେ କଲେ ନାହିଁ। ସେ କଲିଯୁଗକୁ କହିଲେ, କଳିଯୁଗ, ଯେହେତୁ ତୁ ମୋର ଶରଣକୁ ଆସିଲୁ, ତେଣୁ ମୁଁ ତୋତେ ଜୀବନ ଦାନ ଦେଲି। କିନ୍ତୁ ଅଧର୍ମ, ପାପ, ମିଛ, ଚୋରି, କପଟ, ଦାରିଦ୍ରତା ଆଦି ଉପଦ୍ରବର ମୂଳ କାରଣ କେବଳ ତୁ। ତୁ ମୋ ରାଜ୍ୟରୁ ଏହି କ୍ଷଣି ବାହାରିଯା ଏବଂ କେବେ ହିଁ ଆସିବାକୁ ସାହସ କରିବୁ ନାହିଁ। ରାଜା ପରୀକ୍ଷିତଙ୍କ କଥା ଶୁଣି କଳିଯୁଗ କହିଲା, ହେ ରାଜା, ସମଗ୍ର ପୃଥିବୀରେ ଆପଣଙ୍କର ନିବାସ। ପୃଥିବୀରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ଆପଣଙ୍କ ଶାସନ ନାହିଁ କିମ୍ବା ରାଜ୍ୟ ନାହିଁ। ଏପରି ସ୍ଥିତିରେ ମୋତେ ରହିବା ପାଇଁ କିଛି ସ୍ଥାନ ପ୍ରଦାନ କରନ୍ତୁ। କଲିଯୁଗର ଏପରି କହିବା ପରେ ରାଜା ପରୀକ୍ଷିତ କିଛି ସମୟ ବିଚାର କରି କହିଲେ, ଦେଖ କଲିଯୁଗ, ପୃଥିବୀରେ ଅସତ୍ୟ, ମଦ, କାମ, କ୍ରୋଧର ନିବାସ ମଧ୍ୟ ଅଛି। ତୁ ଏହିସବୁ ସ୍ଥାନରେ ରହିପାରିବୁ। ରାଜା ପରୀକ୍ଷିତଙ୍କ ଏହି ବିଚାରରେ କଳିଯୁଗ କହିଲା, ହେ ରାଜନ, ଏହି ଚାରୋଟି ସ୍ଥାନ ମୋ ପାଇଁ ପର୍ଯ୍ୟାପ୍ତ ନୁହେଁ। ମୋତେ ଅନ୍ୟ ସ୍ଥାନ ମଧ୍ୟ ପ୍ରଦାନ କରନ୍ତୁ। ତାପରେ ରାଜା ପରୀକ୍ଷିତ କଲିଯୁଗକୁ ସୁନାରେ ରହିବା ପାଇଁ ଅନୁମତି ଦେଲେ। କଲିଯୁଗକୁ ଏହି ସମସ୍ତ ସ୍ଥାନ ମିଳିବା ପରେ ପ୍ରତ୍ୟକ୍ଷ ଭାବରେ ସିନା ସେ ସେଠାରୁ ଚାଲିଗଲା, କିନ୍ତୁ କିଛି ବାଟ ଗଲା ପରେ ପୁଣି ଫେରି ଆସିଲା।
ପରୀକ୍ଷିତ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟରେ ଅଦୃଶ୍ୟ ଭାବରେ ବାସ କଲା। ମାର୍କଣ୍ଡେୟ ପୁରାଣରେ ଉଲ୍ଲେଖ ଅଛି କି କଲିଯୁଗରେ ଶାସକ ନିଜ ଇଚ୍ଛା ଅନୁସାରେ ପ୍ରଜାମାନଙ୍କ ଉପରେ ଶାସନ କରିବେ। ନିଜ ରାଜ୍ୟରେ ଆଧ୍ୟାତ୍ମିକ ସ୍ଥାନରେ ଭୟର ପ୍ରଚାର କରିବେ। ବହୁଳ ମାତ୍ରାରେ ରାଜ୍ୟରୁ ପ୍ରଜାମାନଙ୍କର ପଲାୟନ ଆରମ୍ଭ ହେବ। ଖାଦ୍ୟ ପଦାର୍ଥ ଓ ବାସଗୃହ ପାଇଁ ମଧ୍ୟ ନିଜ ଗୃହ ତ୍ୟାଗ କରିବା ପାଇଁ ବାଧ୍ୟ ହେବେ। ଧର୍ମର ଅବହେଳା ହେବା ସଙ୍ଗେ ସଙ୍ଗେ ଲୋଭ, ପଦବୀ, ଅର୍ଥ ଆଦି ଲୋକଙ୍କ ମସ୍ତିଷ୍କକୁ ବିକୃତ କରିଦେବ। ବିନା ପଶ୍ଚାତାପରେ ଜଣେ ଆଉ ଜଣଙ୍କୁ ହତ୍ୟା କରିବା ପାଇଁ ପଛେଇବେ ନାହିଁ। ସମ୍ଭୋଗ ହିଁ ଜୀବନର ସବୁଠୁ ବଡ଼ ଆବଶ୍ୟକତା ହୋଇପଡ଼ିବ। ଲୋକମାନେ ବହୁତ ସହଜରେ ଶପଥ କରିଦେଇ ଭାଙ୍ଗି ମଧ୍ୟ ଦେବେ। ମଦ, ମାଂସ ଏବଂ ନିଶାଦ୍ରବ୍ୟ ଲୋକମାନଙ୍କ ମଧ୍ୟରେ ସ୍ୱାଭାବିକ ହୋଇପଡ଼ିବ। ଗୁରୁଜନମାନଙ୍କର ସମ୍ମାନ କରିବା ପରମ୍ପରା ଧୀରେ ଧୀରେ ଲୋପ ପାଇଯିବ। ବ୍ରାହ୍ମଣର ଜ୍ଞାନରେ, କ୍ଷତ୍ରିୟର ସାହସରେ ଏବଂ ବୈଶ୍ୟର ବେପାର ପ୍ରତି ଉତ୍କଣ୍ଠାରେ ଅଭାବ ଦେଖାଦେବ। ଆଜିକାଲି ଏସବୁ ଘଟଣା ଆମମାନଙ୍କ ପାଇଁ ଅତି ସାଧାରଣ ମନେ ହେଉଥିବ। ଆଶା କରୁଛୁ କଲିଯୁଗର ଆରମ୍ଭର ଏହି କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ରୁଚିପୂର୍ଣ୍ଣ ପ୍ରସଙ୍ଗ ଓ କାହାଣୀ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମକୁ ଆଜ୍ଞା ଦିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।